ପୁରୀରେ ବିନା ଭକ୍ତରେ ଗଡ଼ିଲା ରଥ, ହେଲେ ଭୁବନେଶ୍ୱର ଇସ୍କନ ମନ୍ଦିର ଖାଁ ଖାଁ। ମନ୍ଦିର ଫାଟକରେ ତାଲା ପଡ଼ିଛି। କୋଭିଡ କଟକଣା ଯୋଗୁଁ ଚୌବାହାଙ୍କର ଦର୍ଶନ ପାଇବାରୁ ଭକ୍ତ ବଞ୍ଚିତ। ଭକ୍ତ ସମାଗମକୁ ଏଡ଼ାଇବା ପାଇଁ ଇସ୍କନ ରଥଯାତ୍ରା ଲାଗି ରଥ ମଧ୍ୟ ଚଳିତ ବର୍ଷ ନିର୍ମାଣ ହୋଇନାହିଁ। ମନ୍ଦିର ଭିତରେ ପ୍ରତୀକାତ୍ମକ ରଥରେ ଅନୁଷ୍ଠିତ ହୋଇଛି ପହଣ୍ଡିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସବୁ ନୀତିକାନ୍ତି। ଇସ୍କନର ପ୍ରସାଦ ହଲ୍ରେ ତିଆରି ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରରେ 9 ଦିନ ବ୍ୟାପୀ ଶ୍ରୀବିଗ୍ରହମାନଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଏପଟେ ରଥଯାତ୍ରା ଦେଖିବାରୁ ବଞ୍ଚିତ ଭକ୍ତମାନେ ଇସ୍କନ ମନ୍ଦିର ବାହାରୁ ମୁଣ୍ଡିଆ ମାରି ଘରକୁ ଫେରୁଛନ୍ତି।
ପ୍ରସାଦ ହଲରେ ଆମେ ଅସ୍ଥାୟୀ ଭାବେ ଗୁଣ୍ଡିଚା ମନ୍ଦିର ନିର୍ମାଣ କରୁଛୁ। ସେ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ ଶ୍ରୀ ବିଗ୍ରହମାନେ। ଏଭଳି 9 ଦିନ କାଳ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଗୁଣ୍ଡିଚା ମନ୍ଦିରରେ ସବୁ କରାଯିବ।
ତ ଆମେ ଭଗବାନଙ୍କୁ ସବୁବେଳେ ରଥ ଭିଡ଼ିକି, ରଥକୁ ଦର୍ଶନ କରିକି, ଭଗବାନଙ୍କୁ ଦର୍ଶନ କରିକି ଯାଉଥିଲୁ। ତ ଏଇ ବର୍ଷ ଦେଖିପାରୁନୁ, ବାହାରୁ ଟିକେ ଦର୍ଶନ କରିକି ମନେ ମନେ ଭଗବାନଙ୍କୁ ଡାକିକି ଯାଉଛୁ। ତ ସେଇଟା ଟିକେ ମନରେ ଦୁଃଖ ରହିଯାଉଛି, ରଥଯାତ୍ରାଟା ହେଇପାରିଲାନି, ଭଗବାନଙ୍କୁ ଦର୍ଶନ।